ଦର୍ଶକ ବନ୍ଧୁ, ଆପଣ କେବେ ଭାବିଛନ୍ତି ଆପଣଙ୍କ ରୋଷେଇ ଘରେ ଗ୍ୟାସ୍ ସରିଗଲେ ଆପଣ କେମିତି ରୋଷେଇ କରିବେ? ଆପଣ କହିବେ ହୋଟେଲରୁ ଖାଇବା ଆଣିବୁ। ଯଦି ହୋଟେଲ ବି ଖୋଲା ନ ରହିବ ତାହେଲେ କ'ଣ କରିବେ? ଦର୍ଶକ ବନ୍ଧୁ, ଆପଣଙ୍କୁ ଡରେଇବା ଆମର କୌଣସି ଉଦ୍ଦେଶ୍ୟ ନୁହେଁ। ଆପଣଙ୍କୁ ସତ ଓ ବର୍ତ୍ତମାନର ପରିସ୍ଥିତି ସମ୍ପର୍କରେ ଅବଗତ କରିବା ଆମ ଉଦ୍ଦେଶ୍ୟ। କାରଣ ଏବେ ସ୍ଥିତି ହିଁ ଏଇଆ। ଭାରତରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଦେଖିବାକୁ ମିଳୁଛି। ଦେଶବ୍ୟାପୀ ଏଲ୍ପିଜି ଗ୍ୟାସ୍ ସଙ୍କଟ ଉତ୍କଟ ରୂପ ଧାରଣ କରିଛି। ହାଣ୍ଡିଶାଳରେ ଚଡ଼କ ସହିତ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଶିଳ୍ପରେ ହାହାକାର ପରିସ୍ଥିତି। ଅଚାନକ ସ୍ଥିତି ବିଗିଡ଼ିବା ପରେ ବିଭିନ୍ନ ସହରରେ ଏଲ୍ପିଜି ସିଲିଣ୍ଡର ପାଇଁ ଲୋକେ ଲମ୍ବା ଧାଡ଼ିରେ ଅଛନ୍ତି। ବାଣିଜ୍ୟିକ ଗ୍ୟାସ୍ ଯୋଗାଣ ସଙ୍କଟରୁ ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ ହେବା ସ୍ଥିତିରେ ଅଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇର 20% ହୋଟେଲ ବନ୍ଦ ହୋଇଛି। ଯଦି ଏହି ସ୍ଥିତି ଲାଗି ରହିବ ତେବେ ଆଗାମୀ 2 ଦିନରେ 50% ହୋଟେଲ ଶିଳ୍ପ ବନ୍ଦ ହୋଇଯିବା ଆଶଙ୍କା କରାଯାଉଛି। ମୁମ୍ବାଇ ହୋଟେଲ ଆସୋସିଏସନ ଏ ଆଶଙ୍କା କରିଛି। ମୁମ୍ବାଇ ସମେତ ବେଙ୍ଗାଲୁରୁ, ପୁନେ, ହାଇଦ୍ରାବାଦ ଭଳି ସହରରେ ବି ସମାନ ପରିସ୍ଥିତି ଉପୁଜୁଛି। ବେଙ୍ଗାଲୁରୁରେ ଆଜି ଅଧିକାଂଶ ହୋଟେଲ ବନ୍ଦ ରହିଥିବା ଦେଖାଯାଇଛି। ଓଡ଼ିଶାରେ ମଧ୍ୟ ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ବିଭିନ୍ନ ସ୍ଥାନରେ ସିଲିଣ୍ଡର ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି ଲୋକମାନେ। 20-25 ଦିନ ହେଲା ଗ୍ୟାସ୍ ବୁକ୍ କରିଥିଲେ ବି ଗ୍ୟାସ୍ ଡେଲିଭରି ହୋଇପାରିନାହିଁ। ଗ୍ୟାସ୍ ଲିଟର ପିଛା 110 ଟଙ୍କା ଦେଇକି କଳା ବଜାରରୁ ଲୋକ କିଣୁଥିବା ଅଭିଯୋଗ କରିଛନ୍ତି। ରନ୍ଧନ ଗ୍ୟାସ୍ର ସଙ୍କଟ ଯୋଗୁଁ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବନ୍ଦ ଆରମ୍ଭ ହୋଇଯିବ, ଏଭଳି କିଛି ଆଶଙ୍କା କଲେଣି ଭୁବନେଶ୍ୱର ହୋଟେଲ ଓ ରେଷ୍ଟୁରାଣ୍ଟ ଆସୋସିଏସନ। ବର୍ତ୍ତମାନ ପ୍ରାୟ 20% କମର୍ସିଆଲ ଗ୍ୟାସ୍ ସପ୍ଲାଏ ବନ୍ଦ କରାଯାଇଛି। ଏଥିପାଇଁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆଗକୁ ଯାଇକି ସାଧାରଣ ଲୋକ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବେ। ଯେଉଁ ଜାଗାରେ ମୁମ୍ବାଇ ଭଳି ସହରରେ ଏମିତି ସ୍ଥିତି ଉପୁଜୁଛି, ଯେଉଁ ଜାଗାରେ ହାଇଦ୍ରାବାଦ ଭଳି ସ୍ଥିତିରେ ଏମିତି ଉପୁଜୁଛି, ଯେଉଁ ଜାଗାରେ ବେଙ୍ଗାଲୁରୁ ଭଳି ସହରରେ ଏମିତି ସ୍ଥିତି ଉପୁଜୁଛି, ସେ ଠିକ୍ ସେହି ଜାଗାରେ ଭୁବନେଶ୍ୱରରେ ବା କେମିତି ଉପୁଜିବ ନାହିଁ? ମନରେ ଅନେକ ସଙ୍କଟ, ଅନେକ ଆଶଙ୍କା ଏବେ ତିଆରି ହେଉଛି। ଯେଉଁଭଳି ଭାବେ ଆପଣ ମଧ୍ୟ ଆପଣଙ୍କ ଘର ପାଇଁ ଗୋଟେ ଗ୍ୟାସ୍ ଏବେ ନେବେ, ତା ପାଇଁ ମଧ୍ୟ ଆପଣଙ୍କୁ କଠିନ ସଂଘର୍ଷ କରିବାକୁ ବୋଧ ହୋଇ ପଡ଼ିପାରେ। ଆମ ସହିତ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ହୋଟେଲ କ୍ରାଉନର ପରିଚାଳନା ନିର୍ଦ୍ଦେଶକ। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀଯୁକ୍ତ ପଟ୍ଟନାୟକ। ବର୍ତ୍ତମାନର ସ୍ଥିତି କ'ଣ ନିର୍ଦ୍ଦେଶ ଦେଉଛି, କ'ଣ ସଂକେତ? ଆପଣ ଆଶ୍ୱସ୍ତ ଅଛନ୍ତି କି ଆଗକୁ ଯାଇକି ଯେମିତି ଆଶଙ୍କା କରାଯାଉଛି ଗ୍ୟାସ୍ ଯୋଗୁଁ ସେମିତି କୌଣସି ସ୍ଥିତି ଉପୁଜିବ ନାହିଁ?
ଏପର୍ଯ୍ୟନ୍ତ ତ ଆଜ୍ଞା ଆଶଙ୍କାରେ ଅଛୁ। ଗଲା କାଲି ଏବଂ ଆଜି 2 ଦିନ ଯାକ ଆମେ ଆଶଙ୍କାରେ ଅଛୁ। କିନ୍ତୁ ଏଇ ସନ୍ଧ୍ୟାବେଳେ ଖବର ପାଇଲୁ ଯେ ସରକାର ଆମର ଯୋଉ ରିପ୍ରେଜେଣ୍ଟେସନ ଦିଆହେଇଥିଲା ସେଟାକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ସେପ୍ଟ କରିଛନ୍ତି ଏବଂ ସେମାନେ ଗୋଟେ 3 ଜଣିଆ କମିଟି ତିଆରି କରିଛନ୍ତି, ଯେଉଁମାନେ କି କମର୍ସିଆଲ ଏଲପିଜି ସପ୍ଲାଇ ଏବଂ ତାର ଅସୁବିଧା ସୁବିଧା ନେଇକରି ତର୍ଜମା କରିବେ। ଆମେ ଆଶା କରୁଛୁ ସେମାନେ ଆମ ପାଇଁ ଗୋଟେ ଭଲ ଖବର କିଛି ଆଣିବେ ବହୁତ ଜଲ୍ଦି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆଗରୁ ଯେମିତି ଆପଣ ଗ୍ୟାସ୍ ପାଉଥିଲେ, ଆଗକୁ ଯାଇକି ପୁଣି ଏମିତି ପାଇବେ ନା କିଛି ପରିବର୍ତ୍ତନ ଆପଣ ଆଶଙ୍କା କରୁଛନ୍ତି?
ଆମେ ତ ପରିବର୍ତ୍ତନ କଣ, ଆମେ ଦେଖୁଥିଲୁ ଗ୍ୟାସ୍ ମିଳୁନି ବଜାରରେ, କୋଉଠି ଆସୁନାହିଁ, ତେଣୁ ଆମେ ବହୁତ ଚିନ୍ତିତ ଥିଲୁ ଏବଂ ଚିନ୍ତିତ ଅଛୁ ଏବେ ବି। ଖାଲି ଗୋଟେ ସିଲଭର ଲାଇନିଂ ଭଳିଆ ଲାଗୁଛି ଯେ ହଁ, ସରକାର ଗୋଟେ କଣ କମିଟି କରିଛନ୍ତି, ତେଣୁ ହୁଏତ କିଛିଟା ଫଳପ୍ରଦ ହେଇପାରେ। ଆମର ଯୋଉ ମାନେ ଅନୁରୋଧ କରିଥିଲୁ ସରକାରଙ୍କୁ ଯେ ସେଟା ବନ୍ଦ ନ କରିବା ପାଇଁ, ସପ୍ଲାଇଟା କମର୍ସିଆଲ ଆକ୍ଟିଭିଟି ପାଇଁ, ଧରନ୍ତୁ ରେଷ୍ଟୁରାଣ୍ଟ ପାଇଁ, ହୋଟେଲ ପାଇଁ ସପ୍ଲାଇଟା ଏନସିଓର କରିବା ପାଇଁ ଗ୍ୟାସ ସିଲିଣ୍ଡରର, ସେଇଟା ବୋଧେ କନସିଡର କରାଯିବ ବୋଲି ଆଶା କରୁଛୁ। କିନ୍ତୁ ବର୍ତ୍ତମାନ ଷ୍ଟେଜରେ, ଆଜିକା ଡେଟରେ ଆମେ ଘୋର ଆଶଙ୍କାରେ ଅଛୁ ଯେ ଯଦି ଆସନ୍ତା ଦିନେ 2 ଦିନ ଭିତରେ ଆମକୁ ଯୋଗାଇ ନ ଦିଆଗଲା ସେ ଗ୍ୟାସ ସିଲିଣ୍ଡର, ତାହେଲେ ବିଜନେସ ବହୁତ ଆଫେକ୍ଟ କରିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ହୋଟେଲ ମାନେ ଆଗତୁରା ଷ୍ଟକ୍ କରିକି ରଖନ୍ତି ନା କିଛି ଦିନ ପରେ ଗ୍ୟାସ୍ ନୂଆ କରି ଆସେ?
ନାଇଁ ଆଜ୍ଞା, ଏଇଟା ଗୋଟେ ଇନଫ୍ଲେମେବଲ ଆଇଟମ, ତେଣୁ ଏଥିରେ ବେଶୀ ଷ୍ଟକ୍ କରାଯାଏ ନାହିଁ ଏବଂ ଯେହେତୁ ଏଥିରେ ରେଗୁଲାର ସପ୍ଲାଇ ମିଳେ, ତେଣୁ ଦିନେ 2 ଦିନର ଷ୍ଟକ୍ ବା ଅତି ବେଶୀ 3 ଦିନର ଷ୍ଟକ୍ କିଏ ରଖନ୍ତି, ତାଠୁ ଅଧିକା କେହି ରଖନ୍ତି। କାରଣ ଏ ପ୍ରକାର ଜିନିଷକୁ ବେଶୀ ଷ୍ଟକ୍ କରି ରଖିବାଟା ବି ଆଦୌ ଉଚିତ ନୁହେଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆଗତୁରିଆ ଟିକେ ପ୍ରସ୍ତୁତ ରହିବାର ଥିଲା କି ସରକାରଙ୍କୁ?
ଯେ ଏମିତି ଏକ ସ୍ଥିତି ଉପୁଜିପାରେ ଏବଂ ତା ଆଗରୁ ଆମକୁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ, ଯେମିତି ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସାଧାରଣ ଲୋକମାନେ କୌଣସି ଏମିତି ସ୍ଥିତିର ସାମ୍ନା କରିବେ ନାହିଁ?
ନିଶ୍ଚିତ ଭାବରେ କରିବାର ଥିଲା ଏବଂ ଆଗରୁ ଆମକୁ ବି ଜଣେଇବାର ଥିଲା ଯେ ହଁ, ଆଗକୁ ଯାଇ ଆପଣଙ୍କୁ ଟିକେ ରାସନିଂ ହବ, ଆପଣଙ୍କୁ ଟିକେ କମ ସପ୍ଲାଇ ହବ ବା ଆପଣଙ୍କ ସପ୍ଲାଇଟା ଯୋଉ ଲେଭେଲରେ କରାଯାଉଛି ଏବେ ଟିକେ କମେଇ ଦିଆଯିବ। ସେ ବିଷୟରେ କୌଣସି ପ୍ରକାର ଇଣ୍ଡିକେସନ ବି ସରକାରଙ୍କଠୁ ନଥିଲା। ହଠାତ୍ ଆସିବାରୁ ଆମକୁ ବହୁତ ଅସୁବିଧା ହଉଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟିଏ ସିଲିଣ୍ଡର ଯଦି ଘର ପାଇଁ ବ୍ୟବହାର ହେଉଛି, ତାହେଲେ ଆଉ ଗୋଟେ ସିଲିଣ୍ଡର ନେବା ପାଇଁ 25 ଦିନର ବ୍ୟବଧାନ ରଖାଯାଇଛି। ଆପଣ ଆଶଙ୍କା କରୁଛନ୍ତି କି ଏମିତି କିଛି କଟକଣା ବା ରେଷ୍ଟ୍ରିକ୍ସନ୍ କମର୍ସିଆଲ ୟୁଜ୍ ପାଇଁ ବି ରହିବ ଆଗକୁ?
ଏ ପ୍ରକାର ରେଷ୍ଟ୍ରିକ୍ସନ ରହିଲେ ତ ଆମକୁ ବନ୍ଦ କରିବା ପାଇଁ ହବ ଆଜ୍ଞା। କିନ୍ତୁ ମୁଁ ଭାବୁଛି ସେମିତି ହବ ନାହିଁ କମର୍ସିଆଲ କେସରେ। କମର୍ସିଆଲ କେସରେ ତାଙ୍କର ଗୋଟେ କଣ ଗୋଟେ ବେସିସ୍ ବାହାର କରିବେ ବୋଧେ, ଯୋଉ ବେସିସରେ କି ଯୋଉମାନଙ୍କର ପୁରୁଣା ଯାହା ଅପଲିଫ୍ଟମେଣ୍ଟ ଥିଲା, ଧରନ୍ତୁ ଜଣେ ଗୋଟିଏ ସଂସ୍ଥା ଗଲା 5 ବର୍ଷ ହେଲା ପ୍ରତି ୱିକରେ ଚାରିଟା ଚାରିଟା ସିଲିଣ୍ଡର ନଉଛି, ତାହେଲେ ତାକୁ ହୁଏତ ଚାରିଟା ନହେଲେ ତିନିଟା ଲେଖେ କିନ୍ତୁ ୱିକରେ ଦେବେ ବୋଲି ମୁଁ ଆଶା କରୁଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ବେଙ୍ଗାଲୁରୁ ହେଇଗଲା କି ମୁମ୍ବାଇ ହେଇଗଲା, ପୁନେ ହେଇଗଲା, ଏଇ ଜାଗାମାନଙ୍କରେ ଯେଉଁ ହୋଟେଲ ବନ୍ଦ ହେଇଛି, ଏ ଗ୍ୟାସ୍ ପାଇଁ ବନ୍ଦ ହେଇଛି ନା ଆଉ କିଛି କାରଣ ପାଇଁ ବନ୍ଦ ହେଇଛି?
ଆମ ପାଖରେ ଯାହା ଖବର ଅଛି ଆଜ୍ଞା, ଗ୍ୟାସ୍ ନନ୍ ଆଭେଲେବିଲିଟି ଯୋଗୁ ଏସବୁ ଜାଗାରେ ରେଷ୍ଟୁରାଣ୍ଟ ବନ୍ଦ ହଉଛି ଏବଂ ବଡ ବଡ ସହରରେ ସିଚୁଏସନ ଆହୁରି ବହୁତ ଡିଫିକଲ୍ଟ ହେଇଛି। ତ ଗଭର୍ଣ୍ଣମେଣ୍ଟ ସେଇଥିପାଇଁ ବୋଧେ ଆଜି ଏ କମିଟି ଗଠନ କରିଛନ୍ତି, କିଛି ଗୋଟେ ସଲ୍ୟୁସନ ବାହାର କରିବା ପାଇଁ ବହୁତ ଜଲଦି।
ସାର୍, ଯଦି ଶୀଘ୍ର ସଲ୍ୟୁସନ୍ ନ ବାହାରୁଛି, ତାହେଲେ ଆପଣଙ୍କ ଭଳି ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ନା ଛୋଟ ଛୋଟ ଯେଉଁ ଦୋକାନ ଗୁଡ଼ିକ ଅଛି ବା ହୋଟେଲ ଗୁଡ଼ିକ ଅଛନ୍ତି, ସେମାନେ ମଧ୍ୟ ପ୍ରଭାବିତ ହେବେ?
ଆଜ୍ଞା, ସମସ୍ତେ ପ୍ରଭାବିତ ହେବେ। ଯଦି ଏହାର ସଲ୍ୟୁସନ ନ ବାହାରୁଛି ଏବଂ ସପ୍ଲାଇ ବନ୍ଦ ହେଇଯାଉଛି, ତାହେଲେ ସମସ୍ତେ ପ୍ରଭାବିତ ହେବେ। ବଡ ହୋଟେଲ, ଛୋଟ ହୋଟେଲ, ବଡ ରେଷ୍ଟୁରାଣ୍ଟ, ଛୋଟ ରେଷ୍ଟୁରାଣ୍ଟ, ଇଭେନ ଷ୍ଟ୍ରିଟ୍ ଭେଣ୍ଡର ଯୋଉମାନେ ଅଛନ୍ତି, ଯୋଉମାନେ ରାସ୍ତା କଡ଼ରେ ଧରନ୍ତୁ କିଏ ବରା ପିଆଜି ଛାଣୁଛି କି କିଏ ଗୁଲଗୁଲା ବିକୁଛି କି କିଏ ଦହିବରା ଆଳୁଦମ ବିକୁଛି, ସିଏ ବି ଆଫେକ୍ଟେଡ ହବ ଏବଂ ତାଙ୍କ ପାଇଁ ତ ଏଇଟା ବେଶୀ କଷ୍ଟକର ହବ। ସାଧାରଣ ଲୋକ ପାଇଁ ବେଶୀ କଷ୍ଟକର ହବ ଆମମାନଙ୍କ ଅପେକ୍ଷା।
ଶ୍ରୀଯୁକ୍ତ ପଟ୍ଟନାୟକ, ହୋଟେଲ ବନ୍ଦ କରିବା ଛଡ଼ା, ରେଷ୍ଟୁରାଣ୍ଟ ବନ୍ଦ କରିବା ଛଡ଼ା ଆପଣଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ ଏମିତି ସ୍ଥିତିରେ?
ଏମିତି ସ୍ଥିତିରେ ଆଜ୍ଞା କୌଣସି ବିକଳ୍ପ ନାହିଁ। ମୁଁ ଆଜି ଆଉ କାହାକୁ ଜଣଙ୍କୁ କହୁଥିଲି ଯେ ଆପଣଙ୍କର ଧର ଆପଣଙ୍କର ଗୋଟେ ଟିଭି ଚ୍ୟାନେଲରେ ଧରନ୍ତୁ ୱାଇଫାଇ ବନ୍ଦ ହେଇଯିବ କି ଇଲେକ୍ଟ୍ରିସିଟି ବନ୍ଦ ହେଇଯିବ, ଆପଣ କଣ କରିବେ? ଆପଣ ବନ୍ଦ କରିବେ। ଆପଣ ଦିନେ ଅଧେ ପର୍ଯ୍ୟନ୍ତ ମାନେ ଜେନେରେଟରରେ ପାୱାର ନେବେ, ତାପରେ ବନ୍ଦ କରିବେ। ତ ସେଇ ପ୍ରକାର ପରିସ୍ଥିତି ଆମର ଏଇଟା ହଉଛି ଲାଇଫ ଲାଇନ ଆଜ୍ଞା। ଯଦି ଏଇଟା ନ ରହିବ, ତାହେଲେ ଆମର ବନ୍ଦ କରିବାକୁ ବାଧ୍ୟ।
ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନର ସ୍ଥିତି ଭବିଷ୍ୟତ ପାଇଁ ଗୋଟେ ସତର୍କ ଘଣ୍ଟି କି ଯେ ପ୍ରତିକୂଳ ସ୍ଥିତି ଯଦି ଉପୁଜିବ, ତା ଆଗରୁ ଆମକୁ କେମିତି ପ୍ରସ୍ତୁତ ରହିବାକୁ ପଡ଼ିବ?
ସେଇଟା ଆମ ପାଇଁ ଯେତିକି ନୁହେଁ, ତୈଳ କମ୍ପାନୀ ମାନଙ୍କ ପାଇଁ ବେଶୀ, ମାନେ ସେମାନେ ବେଶୀ ଏଇ ବିଷୟରେ ତର୍ଜମା କରିବା କଥା। କାହିଁକିନା ଆମେ ତ ଛୋଟ ବେପାରୀ, ଆମେ କେତେ ଷ୍ଟକ୍ କରିପାରିବା, କେତେ ରଖିପାରିବୁ? ସେମାନଙ୍କର ସେଇ ଅନୁସାରେ ଦେଶ ପାଇଁ, ଏଡେ ବଡ ଦେଶ ପାଇଁ ସପ୍ଲାଇ କୋଉ ଅନୁସାରେ ରହିବା କଥା, ରିଜର୍ଭ କୋଉ ଅନୁସାରେ ରହିବା କଥା, ସେ ପ୍ଲାନିଂଟା ବଡ ବଡ ତୈଳ କମ୍ପାନୀ ମାନେ କରିବେ, କରିବା ଉଚିତ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଥିଲେ, ହୋଟେଲ କ୍ରାଉନର ପରିଚାଳନା ନିର୍ଦ୍ଦେଶକ, ନିଜର ମତ ବ୍ୟକ୍ତ କରୁଥିଲେ। ଅନେକ ହୋଟେଲ ଅଛନ୍ତି, ଅନେକ ରେଷ୍ଟୁରାଣ୍ଟ ଅଛନ୍ତି ଯେଉଁମାନେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି ଏବଂ କୌଣସି ବିକଳ୍ପ ନାହିଁ ବୋଲି ଏହି ଜାଗାରେ ହୋଟେଲ ରେଷ୍ଟୁରାଣ୍ଟ ପକ୍ଷରୁ କୁହାଯାଉଛି। ଯେଉଁ ଜାଗାରେ ମୁମ୍ବାଇ, ଯେଉଁ ଜାଗାରେ ପୁଣେ, ହାଇଦ୍ରାବାଦ, ବେଙ୍ଗାଲୁରୁ ଭଳି ସହରରେ ବଡ଼ ବଡ଼ ହୋଟେଲ ପ୍ରଭାବିତ ହେଉଛନ୍ତି, ଛୋଟ ଛୋଟ ହୋଟେଲ ମାନେ କେମିତି ବାଦ ପଡ଼ିବେନି, ଇଏ ମନ ଭିତରକୁ ଗୋଟେ ବଡ଼ ପ୍ରଶ୍ନ ଆସିବ। ତାରି ଭିତରେ ସରକାରୀ ସ୍ତରରେ ଗୋଟେ କୌଣସି ବଡ଼ ବିକଳ୍ପର ଆବଶ୍ୟକତା ଅଛି ଏବଂ ଏହି ଜାଗାରେ ମଧ୍ୟ ସରକାର ଆଗକୁ ବଢ଼ୁଥିବା ଏକ ଭଲ ଖବର ସାମ୍ନାକୁ ଆସୁଛି, ଯାହା ସାମୟିକ ଭାବରେ ଲୋକମାନଙ୍କୁ ବା ହୋଟେଲ ବ୍ୟବସାୟୀମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେବ ବୋଲି କମ୍ ସେ କମ୍ ଆମେ ଆଶା କରିପାରିବା।